ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ବନେଇକି ଦେଖେଇବି। ପନିରରେ ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ପନିରର ରେସିପି ବନେଇଛି, ତାର ନାଁ ହେଉଛି ଆଚାରୀ ପନିର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ।
ଫ୍ରେଣ୍ଡସ୍, ଏଠି ମୁଁ ଅଧା କେଜି ପନିର ନେଇଛି। ପନିରକୁ ଲମ୍ବା ଲମ୍ବା ମୁଁ କାଟିକି ରଖିଛି ଆଉ 7-8ଟା ରସୁଣକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ରଖିଛି। ଅଦା କାଟିକି ରଖିଛି, 1 ଇଞ୍ଚ ଅଦାକୁ, 2ଟା ପିଆଜକୁ ମଧ୍ୟ ଲମ୍ବା ଲମ୍ବା କରିକି କାଟିକି ରଖିଛି। 7-8 ଚାମଚ ନେଇଛି ଏଠି କର୍ଣ୍ଣଫ୍ଲୋର୍, ଏଠି ନେଇଛି ହେଙ୍ଗୁ, ଆଉ ଏଠି ନେଇଛି 2ଟା ଶୁଖିଲା ଲଙ୍କା, ଆଉ 1 ଚାମଚ ଫୁଟଣ, 1 ଚାମଚ ଜିରା, 1 ଚାମଚ ପାନମହୁରି, ଏଠି 2 ଚାମଚ ନେଇଛି ଚିନି, ଏଠି ଭୁସୁଙ୍ଗା ପତ୍ର ନେଇଛି, ଏଠି ଚାଟ୍ ମସଲା ନେଇଛି, କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ଆବଶ୍ୟକ ମୁତାବକ ପାଣି ରଖିଛି, ଏଠି ଧନିଆ ପତ୍ର ନେଇଛି, ଆଉ ଏଇଠି ନେଇଛି ତେନ୍ତୁଳି ପାଣି, ଆଉ ହେଉଛି ଏଇଠି ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ। ଏବେ ତ କଢ଼େଇ ତାତିଗଲାଣି, ଆପଣ ଦେଖିପାରୁଥିବେ। ମୁଁ କଢ଼େଇରେ କିଛି ପକେଇନି, କଢ଼େଇ ବି ତାତିଗଲାଣି, ଆପଣ ଦେଖିପାରୁଥିବେ। ଏବେ ମୁଁ ଫୁଟଣ, 1 ଚାମଚ ଜିରା, 1 ଚାମଚ ଯେଉଁ ପାନମହୁରି ଆଉ ଶୁଖିଲା ଲଙ୍କାକୁ ଫାଷ୍ଟ ଭାଜିଦେବି ଭଲ ଭାବରେ। ଯେହେତୁ ଏଇଟା ଗୁଣ୍ଡ ହେବ, ଆଚାରୀ ଟାଇପ୍ର ପନିର ହେବ, ବେଶୀ ପୋଡ଼ିବେନି, ହାଲକା ଭାଜିବେ। ତାକୁ ଦରଦରା ଟାଇପ୍ର ଗୁଣ୍ଡ କରିଦେବା ଆମେ। ଆପଣ ଯଦି ଚାହିଁବେ ଜୁଆଣି ମଧ୍ୟ ଆଡ଼୍ କରିପାରିବେ। ଏ ତ ହେଇ ଆସିଲାଣି। ଏବେ ଗ୍ୟାସକୁ ଅଫ୍ କରିନେବି ଆଉ ତାକୁ ଗୁଣ୍ଡ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଣ୍ଡ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ କର୍ଣ୍ଣଫ୍ଲୋରରେ ଗୋଳେଇ ଦେଲି ପନିରକୁ, ବର୍ତ୍ତମାନ ତାକୁ ଛାଣି ନେବି। ତେଲ ବି ତାତିଗଲାଣି, ଏମିତି ଗୋଟେ ପରେ ଗୋଟେ ଆମେ ପକେଇଦେବା ପନିରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ତ 2-3 ମିନିଟ୍ ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଫ୍ରେଣ୍ଡସ୍, ମୁଁ କଢ଼େଇରେ ତେଲ ଗରମ କରିଦେଇଥିଲି। ତେଲ ଗରମ କରିସାରିଲା ପରେ କଟା ଅଦା ଆଉ ରସୁଣ ଆଉ ପିଆଜକୁ ପକାଇ ଦେଇକି ଟିକେ ଫ୍ରାଏ କରିଦେଇଥିଲି। ତାପରେ ମୁଁ ହେଙ୍ଗୁ ପକାଇଦେଲି।
ଭେସୁଙ୍ଗା ପତ୍ର ଭଲ ଭାବେ ପକାଇଦେବା। ତାକୁ ଏମିତି ଭଲ ଭାବେ ଚଲେଇ ନେଇଯିବା। ଟିକେ ପିଆଜଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ବ୍ରାଉନ୍ କଲର୍ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇ ଆସିଲାଣି। ମୁଁ ଏଥିରେ କିଛି ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେବି, 1 ଚାମଚ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ powder, Kashmiri red chilli powder, chaat masala। ଭଲ ଭାବେ ଏମିତି ଗୋଳେଇ ନେଇଯିବା। ଯେହେତୁ ମସଲାଟା ଟିକେ ଲାଗିଯିବ, ମୁଁ ଟିକେ ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିଦେବି। ଅଳ୍ପ ଟିକେ ପାଣିକୁ ତ ଆଡ଼୍ କରିଦେଲି, ଭଲ ଭାବେ ଆକୁ ଗୋଳେଇ ନେଇଯିବି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି। କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ବାସ୍, ବେଶୀ ସମୟ ନାହିଁ, 2-3 ମିନିଟ୍ ଫୁଟିଲେ ବି ଏନଫ୍। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ତ 2-3 ମିନିଟ୍ ହେଇଗଲାଣି। ପିଆଜଟା କେତେ ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ ପନିରକୁ ଆଡ଼୍ କରିଦେବା। ତାକୁ ଏମିତି ଭଲ ଭାବେ ଗୋଳେଇ ନେଇଯିବା। ଏମିତି ଟିକେ ମାରିଦେବା। ଏଇଟା ମେନଲି ରୁଟି, ପରଟା, ନାନ୍, ପୁରୀ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ, ଦୋସା। କେତେ ବଢ଼ିଆ ଦେଖାହେଉଛି ଆମର ଆଚାରୀ ପନିର। ତାପରେ ଏଥିରେ ଯେଉଁ ତେନ୍ତୁଳିର ରସ ରଖିଥିଲେ, ତେନ୍ତୁଳିର ରସ ବି ଏଠି ଢାଳିଦେବା। ଚିନି 2 ଚାମଚ ଢାଳିଦେବା। ଯେଉଁ ଗୁଣ୍ଡ ରଖିଥିଲି, ମସଲା ଗୁଣ୍ଡ ଯେଉଁ ଫାଷ୍ଟ ମୁଁ ଦେଖେଇଥିଲି, ଆଉ ତାକୁ ବି ଏଠି ଆଡ଼୍ କରିଦେବା। କିଛି ଧନିଆ ପତ୍ର ଏମିତି ଦେଇଦେବା। ତାପରେ ଏମିତି ଭଲ ଭାବେ ତାକୁ ଗୋଳେଇ ନେଇଯିବା। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ବାସ୍ନା ହେଉଛି, ବହୁତ ଟେଷ୍ଟ ମଧ୍ୟ। ଆପଣ ନିହାତି ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିବାକୁ ଭୁଲିବେନି। ଆଉ 2-3 ମିନିଟ୍ ପରେ ହେଇଯିବ ଏଇଟା। ଏଇଟା ବି ବେଶୀ ଟାଇମ୍ ବି ଲାଗେନି, ବହୁତ କମ୍ ଟାଇମ୍ ବି ଲାଗିବ ଆମର ଆଚାରୀ ପନିର। ତ 2-3 ମିନିଟ୍ ହେଇଯାଇଛି, ଆମର ଆଚାର ପନିର ବି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ତା କଲର୍ ମଧ୍ୟ ବଢ଼ିଆ ଆସିଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆପଣ ଥରେ ନିହାତି ଘରେ ବନାନ୍ତୁ। ଏବେ ଗ୍ୟାସକୁ ଅଫ୍ କରିନେବା ଆଉ ତାକୁ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ରେଡ଼ି ହେଇଗଲା ଆଚାରୀ ପନିର। ଏଇଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ଡିଶ୍। ଆପଣ ଥରେ ନିହାତି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି।
ଦେଖିଲେ ତ ଫ୍ରେଣ୍ଡସ୍, ଆଉ ମୁଁ କେମିତି ଆଚାରୀ ପନିର ପ୍ରିପାରେସନ୍ କଲି। ଏଇଟା ପୁରା ଆଚାର ଫ୍ଲେଭର୍ ଦେବ। ସିରିୟସଲି ମୋତେ ବି ବହୁତ ଟେଷ୍ଟ ଲାଗିଲା, ମୋ ହଜବେଣ୍ଡକୁ ବି ବହୁତ ଟେଷ୍ଟ ଲାଗିଲା, ଆଉ ରିଷି ବି ବହୁତ ବଢ଼ିଆ ସେ ଖାଇଲା, ଟିକେ ଖଟା ମିଠା ଫ୍ଲେଭର୍ ଥିଲା। ଆଉ ମୋର ରିକ୍ୱେଷ୍ଟ, ଆପଣମାନେ ଥରେ ଘରେ ଏଇ ଟାଇପ୍ର ଡିଶ୍ ବନାନ୍ତୁ। ଯଦି କିଏ ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ଏଇଟା ବନାନ୍ତୁ, ସେମାନେ ବି ବହୁତ ଖୁସି ହେଇଯିବେ। ତାହେଲେ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି। Bye bye.